ନନ୍ଦପୁର କିତବା ଗ୍ରାମର ଅଙ୍ଗନବାଡି କର୍ମୀଙ୍କ ବିଭିନ୍ନ ଅନିୟମିତତା ଅଭିଯୋଗ ନେଇ ଆଜି ପୁଣି ଗ୍ରାମବାସୀ ନନ୍ଦପୁର ସିଡିପିଓଙ୍କ କାର୍ଯ୍ୟାଳୟରେ ଦ୍ୱାରସ୍ଥ ହୋଇଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ପ୍ରକାରେ ଗତ ମାସରେ ବାଡେଲ ଗ୍ରାମ ପଞ୍ଚାୟତରେ ଚାଲିଥିବା ସାମାଜିକ ସମୀକ୍ଷାର ଗ୍ରାମସଭାରେ ଗ୍ରାମବାସୀମାନେ ସମ୍ପୃକ୍ତ ଗ୍ରାମର ଅଙ୍ଗନବାଡିଙ୍କ ବିରୁଦ୍ଧରେ ବିଭିନ୍ନ ଅଭିଯୋଗ ଆଣିଥିଲେ। ଗ୍ରାମର ଗର୍ଭବତୀଙ୍କଠାରୁ ଟଙ୍କା ଆଦାୟ, ସାମାଜିକ ସୁରକ୍ଷା ଯୋଜନା ଅନ୍ତର୍ଗତ କିଶୋରୀ ବାଳିକାମାନଙ୍କୁ ଛତୁଆ ବଣ୍ଟନ, ଅଣ୍ଡା ବଣ୍ଟନରେ ଅନିୟମିତତା ନେଇ ଅଭିଯୋଗ ଆଣିବା ପରେ ସମ୍ପୃକ୍ତ କାର୍ଯ୍ୟାଳୟକୁ ଅଭିଯୋଗ ନେଇ ଉପରୋକ୍ତ ଅଧିକାରୀଙ୍କୁ ଜଣାଇଥିଲେ। ଗତ 5 ବର୍ଷ ହେବ ସମ୍ପୃକ୍ତ ଅଙ୍ଗନବାଡି କର୍ମୀ ଗ୍ରାମର ଗର୍ଭବତୀ ମା ଏବଂ ଶିଶୁମାନଙ୍କ ପାଇଁ ଆସୁଥିବା ଅଣ୍ଡା ଏବଂ ଛତୁଆ ହଡପ କରିଥିବା ନେଇ ଅଭିଯୋଗ ଆଣିବା ପରେ ଏହାର ତଦନ୍ତ କରାଯାଇ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଥିବା ବେଳେ ସେପଟେ ସମ୍ପୃକ୍ତ ଅଙ୍ଗନବାଡି କର୍ମୀକୁ ନିଲମ୍ବିତ କରିବାକୁ ଦାବି କରିଥିଲେ।
ପଦ୍ମିନୀ ଚାଲାନ।
ସମସ୍ୟା କ'ଣ ହେଇଛି?
ସମସ୍ୟା କ'ଣ ହେଇଛି, ଗାଁ ଭିତରେ କିଛି ଅଙ୍ଗନବାଡ଼ି ତରଫରୁ କିଛି ମିଳୁନାହିଁ, ପିଲାମାନେ ହଇରାଣ ହେଉଛନ୍ତି। ଆମେ ଯେତେ ବୁଝେଇ ସୁଝାଇ କହିଲେ ବି ଆମର କଥା ମାନୁନାହିଁ। ମା ମାନଙ୍କୁ ମନ ଇଚ୍ଛା ଭାଷା କାଢ଼ିକିରି ଗାଳି କରୁଛି। ଗାଁର ପୁଅମାନଙ୍କୁ ତାର ପାଖରେ କିଏ ଯିବାକୁ ଚାନ୍ସ ଦେଉନାହିଁ। ଯାହାକୁ ତାକୁ ନଦୀ ତୁଟରେ ଯେଉଁଠି ବସିଲାଠି ସବୁଠି ସେ ରାଟୁ କରୁଛି। ବୁଝେଇଥିଲି।
କ'ଣ କହିଲା ସେ?
ସେ କ'ଣ କହିଲା, ମୁଇଁ ସମସ୍ତଙ୍କୁ ଦେବି କି? ମୁଇଁ ଏତେ କଷ୍ଟ ପଡ଼ିକିରି ନନ୍ଦପୁର ଯା ଆସ କରୁଛି, ଏମିତି ସେମିତି ବୋଲି କହିଲାରୁ ଫାଷ୍ଟ ଯେଉଁ କରୋନା ଇଞ୍ଜେକ୍ସନ୍ ଦିଆହେଲା, ଦିଦି ସିଆଡ଼େ ସ୍କୁଲରେ ଦିଆ ହେଉଥିଲା ଯେ ଦିଦି ଇଞ୍ଜେକ୍ସନ୍ ପଡ଼ୁଥିଲେ। ଆମେ ତାର ଇଏ କ'ଣ ଯେ ତାର ରାନ୍ଧୁଣୀ ତାର ମୋର ମିଶିକିରି କଥା ହେଲୁ, ଏମିତି କଲେ ହବ କି? ତୋର ଦରମା ପଇସା କିଏ ମାଗିବ କି ଗାଁ ବାଲା? ତମେ ତୋର ଦରମା ପଇସା ତୁଇ ଆଶା କରେ, ସେ ସବୁ ଛାଡ଼ିଦେ, ସେମିତି ଖାଇବାର ନାହିଁ। ବଳିବ ଯଦି ଗୋଟେ ଦୁଇଟା ଖା, ତୁଇ ସବୁ ସବୁ ଖାଇବା ପାଇଁ ଆଶା ହେନା, ଦିନେ ହଇରାଣ ହବୁ ବୋଲି କହିଲେ। କହିଲା ମୁଇଁ ସବୁଦିନ ଗାଡ଼ି ଭଡ଼ା କରି ଯାଉଛି, ମୋତେ କିଏ ଦେବେ ପଇସା? ମୁଇଁ ହାତରୁ ଖର୍ଚ୍ଚ କରିକିରି ଯିବି କି ବୋଲି କହିଲା।
ଠିକ୍ ଅଛି। ଠିକ୍ ଅଛି।
କାହିଁକି ଚାକିରି କଲୁ, ଛାଡ଼ିଦେ ବୋଲି କହିଲି ମୁଁ। ସେମିତି କହିଲାରୁ ତୁଇ 5 ବର୍ଷ ମେମ୍ବର ଥିବୁ, ତାପରେ ଉଠିଯିବୁ, ମୋର ସହିତ ଝଗଡ଼ା କରୁଛୁ କାହିଁକି ବୋଲେ, ମୁଁ ତ ଝଗଡ଼ା କରୁନାହିଁ, ଭଲରେ କହୁଛି, ମୋର କଥା ମାନିକି ତୁଇ କାମ କରେ, ସବୁଦିନ ପାଇଁ ଭଲ ପଡ଼ିବୁ ବୋଲି କହିଲି। ମୋର ଲୋକ ବାକ ମଧ୍ୟ ଏମିତି ଚାକିରି ବାକିରି କରୁଛନ୍ତି ବୋଲି କହିଲି।
ତେବେ ଅଭିଯୋଗର ମାସେ ପରେ ଆଜି ପୁଣି ଗ୍ରାମବାସୀ ନନ୍ଦପୁର ସିଡିପିଓଙ୍କ କାର୍ଯ୍ୟାଳୟକୁ ଆସି ଅଙ୍ଗନବାଡି କର୍ମୀକୁ ନିଲମ୍ବିତ କରିବାକୁ ଦାବି କରିଛନ୍ତି। ତେବେ ଏନେଇ ବାଡେଲ ସେକ୍ଟରର ସୁପରଭାଇଜର କନକ ନାୟକ କହିଛନ୍ତି, ଅଭିଯୋଗ ଭିତ୍ତିହୀନ। 5 ବର୍ଷର ଅନିୟମିତତା ନେଇ ଯେଉଁ ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ ତାର ସତ୍ୟତା ନାହିଁ ବୋଲି କହିଥିବା ବେଳେ କିତବା ଗ୍ରାମର ଅଙ୍ଗନବାଡି କର୍ମୀ କହିଛନ୍ତି, ମୁଁ ଆଦିବାସୀ ଝିଅ ହୋଇଥିବାରୁ ମୁଁ ନିଯୁକ୍ତି ପାଇବା ପରଠାରୁ ମୋତେ ଚାକିରିରୁ କାଢ଼ିଦେବାକୁ ଚକ୍ରାନ୍ତ କରୁଛନ୍ତି ବୋଲି ପାଲଟା ଅଭିଯୋଗ ଆଣିଛନ୍ତି। ପଟାଙ୍ଗୀରୁ ରୂପଖରାଙ୍କ ରିପୋର୍ଟ, ଓଏନ୍ଏ ଖବର। ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।